ବସିଛି ଭାତ ଆଟିକା। କୁଟା କେରାର ଚାଳରେ ଚାଲିଛି ବ୍ୟଞ୍ଜନ ପ୍ରସ୍ତୁତି। ଚୁଲିର ଧୂଆଁରେ ଆଖିରୁ ଅଶ୍ରୁ ଧାର ଧାର ହୋଇ ବହିଯାଉଛି। ମୁଣ୍ଡ ଉପରେ ପାଲଟଙ୍ଗା ଛାତ। ହାଲକା ପବନ କିମ୍ବା ବର୍ଷାରେ ବେହାଲ ଘର ଭିତରର ଅବସ୍ଥା। ପେଟକୁ ଗଣ୍ଡେ ଦାନା ଯୋଗାଡ଼ ପାଇଁ ପ୍ରତ୍ୟେକ ଦିନ ଘଷି, କାଠ ଆଉ କୁଟା ସଂଗ୍ରହ କରିବାକୁ ପଡୁଛି। ସେପଟେ ଡିବିରି ଆଲୁଅ ଝିଅର ପାଠ ପଢ଼ା ପାଇଁ ଏକମାତ୍ର ସାହାରା। ଗରିବ ମଣିଷଟିଏ ପେଟ ଚାଖଣ୍ଡକ ଶାନ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଏହା ହିଁ କରିଥାଏ। ତାଙ୍କ ଭାଗରେ ବିଧାତା ସୁଖ କମ୍, ଦୁଃଖ ଅଧିକ ଲେଖିଥାନ୍ତି। ଇଏ ହେଉଛନ୍ତି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ପ୍ରଥମାଖଣ୍ଡ ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁର ଗ୍ରାମର ରମେଶ ମହାରଣା। ଦୁଇ ଝିଅ ଓ ସ୍ତ୍ରୀକୁ ନେଇ ତେଲ ଲୁଣର ସଂସାର। ୨୦୦୮ ମସିହାରେ ରମେଶ ମହାରଣାଙ୍କ ମୁଣ୍ଡର ଶିର କଟିଯାଇଥିଲା। ପୁନଶ୍ଚ ୨୦୧୬ରେ ମଧ୍ୟ ସମାନ ଅବସ୍ଥା ଭୋଗିଥିଲେ ରମେଶ। ତାଙ୍କ ବୟସ ଗଡ଼ିବା ସହ ସଂସାରର ବୋଝ ମଧ୍ୟ ତାଙ୍କ ପାଇଁ ଅସମ୍ଭାଳ ହୋଇପଡୁଛି। ଆବାସ ଯୋଜନାରେ ତାଙ୍କ ପାଇଁ ଗୋଟିଏ ଘର ଆସିଥିଲେ ସୁଦ୍ଧା ଭିଏଲଡବ୍ଲ୍ୟୁ ଚଞ୍ଚକତା କରି ତାଙ୍କୁ ଘର ଯୋଗାଇ ଦେଇନଥିବା ଅଭିଯୋଗ କରିଛନ୍ତି।
ମୋର ୨୦୦୮ ମସିହାରେ ବାଁ ପଟ ମୁଣ୍ଡ ଶିର ଫାଟିଲା। ୨୦୧୬ ମସିହାରେ ଡାହାଣ ପଟ ଶିର ଫାଟିଲା। ଫାଟିଲା ପରେ ମୋର ଚାଳ ଘର ଖଣ୍ଡେ ଥିଲା। ସେ ଚାଳ ଘରେ ଆଗରୁ ଯାଇଥିଲି ସରପଞ୍ଚ ପାଖକୁ। ସରପଞ୍ଚ ଦୌଡ଼ି ଦୌଡ଼ି କିଛି ଶୁଣିଲେନି। କଲେକ୍ଟର ଅଫିସକୁ ଗଲି। କଲେକ୍ଟର ଅଫିସରୁ ଚିଠି ଆସିଲା। ସେ ଭିଏଲଡବ୍ଲ୍ୟୁ କ'ଣ କହିଲେ, କିନ୍ତୁ ସେ ଲେଖିଦେଲା ୟାଙ୍କର କୋଠା ଘର ଅଛି। ଯାହା କରୁଛି ସେ ଉପରବାଲା କରୁଛି। ମୁଁ ଧୀରେ ସ୍ଥିରେ ଯେତିକି ହେଉଛି ସେମିତି ଚଳୁଛି। ଆଉ ଝିଅ ଦୁଇଟି ପାଠ ପଢ଼ୁଛନ୍ତି, ସେମିତି ପେଟରୁ ଖାଣ୍ଟିକି ପାଠ ପଢ଼ଉଛି। ଆଉ ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ବୋଇଲେ ଓଡ଼ିଶାରେ ନାହିଁ, ଏଇଟା ଗୁଣ୍ଡାଗର୍ଦି ଗଭର୍ଣ୍ଣମେଣ୍ଟ। ଯେଉଁମାନେ କୋଠା ଅଛି ତାଙ୍କୁ ଘର ମିଳିବ, ଯେଉଁମାନଙ୍କର ପ୍ରକୃତରେ ଘର ଦରକାର ତାଙ୍କୁ ଘର ଦିଆଯାଉନି।
ବାତ୍ୟାରେ ଘର ସେପଟରେ ଭାଙ୍ଗିଗଲା, ଆମେ ରହିବାକୁ ଟିକେ ଅସୁବିଧା ହେଲା। ଯେଉଁ ପାଲ ଖଣ୍ଡେ ଆମକୁ ମିଳିଲା, ପାଲ ସେପଟରେ ମାରିକି ରଖିଲୁ, ପାଲ ଭାଙ୍ଗିଗଲା। ଏବେ ଘର ନାହିଁ ବୋଲି ଆମେ ଯେଉଁ ଅନାଥ ହେଇକି ଏଠି ରହୁଛୁ ଭଡ଼ାରେ। ଆଉ ସରକାରକୁ ନିବେଦନ ଆମେ କରୁଛୁ, ସରକାର ଆପଣ ଖଣ୍ଡେ ଇନ୍ଦିରା ଆବାସ ଘର ଦିଅନ୍ତୁ।
ରମେଶଙ୍କ ଦୁଇ ଝିଅ ମଧ୍ୟରୁ ଜଣେ କଲେଜରେ ପାଠ ପଢ଼ୁଛନ୍ତି। ନିଜର ସୀମିତ ସମ୍ବଳ ଭିତରେ ସେମାନଙ୍କ ପାଠ ପଢ଼ା ବୋଝ ଅସମ୍ଭାଳ ହୋଇପଡ଼ୁଛି। ସେପଟେ ଅସହାୟ ଲୋକଙ୍କ ପାଇଁ ସରକାରଙ୍କ ମାଳ ମାଳ ଯୋଜନା, ହେଲେ ଅନେକ ସ୍ଥାନରେ ସରକାରୀ କଳ ଦୁର୍ନୀତି ପାଇଁ ପ୍ରକୃତ ହିତାଧିକାରୀ ପାଖେ ସରକାରୀ ଯୋଜନା ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଥାଏ। ୨ ବର୍ଷ ତଳେ ଆସିଥିବା ବନ୍ୟାରେ ରମେଶ ମହାରଣାଙ୍କ ମାଟି ଘରଟି ଅଧା ଭାଙ୍ଗି ଯାଇଥିଲା। ତେଣୁ ପାଲ ଟାଣି ଚାରି ପ୍ରାଣୀ ସେହି ଅଧାଭଙ୍ଗା ଘରେ ଆଶ୍ରୟ ନେଇଥିଲେ। କିନ୍ତୁ ଗତ କିଛି ମାସ ହେବ ସେହି ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ମୁଣ୍ଡ ଉପରେ ପକ୍କା ଘରଟିଏ ନଥିବାରୁ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଉଛନ୍ତି। ସେପଟେ ଝିଅ ପାଠ ପଢ଼ି ଶିକ୍ଷକ ହେବାକୁ ଇଚ୍ଛା ପ୍ରକାଶ କରିଥିବା ବେଳେ ଅର୍ଥ ତାଙ୍କ ବାଟ ଓଗାଳି ଠିଆ ହେଉଛି।
ଟିଚର ହେବାର ଏମ୍ ଅଛି, କିନ୍ତୁ ବର୍ତ୍ତମାନ ମୋର ଆର୍ଥିକ ଅବସ୍ଥା ମୋତେ ଲାଗୁନି ସେ କରେଇଦେବ ବୋଲି। କିନ୍ତୁ ମୁଁ ପ୍ରାଣପଣେ ନିହାତି ଚେଷ୍ଟା କରିବି କରିବା ପାଇଁ, କାରଣ ମୋର ପୂର୍ବର ପରିସ୍ଥିତିକୁ ନେଇ ମୁଁ ଏତେ ବାଟ ଯାଇଛି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏତେ ଜଟିଳ ହେଇଯାଇଛି କି ମୋତେ ଲାଗୁନି ମୁଁ ଆଉ କିଛି ପାଦେ ବି ଆଗକୁ ଯାଇପାରିବି। କାରଣ 10 ବର୍ଷ ତଳେ ଯାହା ପରିସ୍ଥିତି ଥିଲା, କିନ୍ତୁ 10 ବର୍ଷ ଭିତରେ ପରିସ୍ଥିତି ପ୍ରବଳ ଶୋଚନୀୟ ହେଇଯାଇଛି। କାରଣ ବାପାଙ୍କର ଦୁଇ ସାଇଡ଼୍ ପାରାଲିସିସ୍ ହେଲା ପରେ ସେ ବର୍ତ୍ତମାନ ହ୍ୟାଣ୍ଡିକ୍ୟାପ୍ ହେଇଯାଇଛନ୍ତି। ତାପରେ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ସବୁ ପ୍ରକାର ପ୍ରୋବ୍ଲେମ୍ ବାପାଙ୍କର ରହୁଛି, ଯେଉଁଥିପାଇଁ କି ଆର୍ଥିକ ଅବସ୍ଥା ପୁରା ଜଟିଳ ହେଇଯାଇଛି। ସବୁ କ୍ଷେତ୍ରରେ ଅର୍ଥର ନିହାତି ଆବଶ୍ୟକ ରହିଛି, ଯେଉଁଟାକି ମୋ ପଢ଼ା କ୍ଷେତ୍ରରେ ଅଧିକରୁ ଅଧିକ ଦରକାର, ଯେଉଁଟାକି ହେଇପାରୁନାହିଁ। କିନ୍ତୁ ଟିଚର ହେବା ପାଇଁ ଯଦି ସରକାରଙ୍କ ଦୟାରୁ ଯଦି ମୋତେ କିଛି ସୁବିଧା ମିଳିଯାଏ, ତାହେଲେ ମୁଁ ଭାବୁଛି ମୁଁ ନିହାତି ଆଗକୁ ଯାଇପାରିବି।
ସେପଟେ ସ୍ଥାନୀୟ ସରପଞ୍ଚ ଏବଂ ବିଡିଓ ଏହାକୁ ଗୁରୁତର ସହ ନେଇ ଆଗକୁ ଅଭିଯୋଗର ତଦନ୍ତ କରି ରମେଶଙ୍କୁ ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି।
ଆପଣ ଯେଉଁ ତଥ୍ୟଟି ମୋ ପାଖରେ ଉପସ୍ଥାପନା କଲେ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି, ମର୍ମାହତ। ଆକ୍ଚୁଆଲି ପ୍ରକୃତ ହିତାଧିକାରୀ ପାଖରେ ସରକାର ଯୋଜନା ପହଞ୍ଚି ପାରିନି, ସେଥିପାଇଁ ମୁଁ ମଧ୍ୟ ଦୁଃଖ ପ୍ରକାଶ କରୁଛି। ଦ୍ୱିତୀୟ କଥା ହେଇଛି କ'ଣ, ଆମେ ମୋ ବିନା ଅଗୋଚରରେ ସରକାରୀ କର୍ମଚାରୀମାନେ ଆସି ତାଙ୍କ ଘରେ ଯେତେବେଳେ ତଦନ୍ତ କଲେ, ଯେତେବେଳେ ଆସି ତାଙ୍କ ଘରେ ଯେତେବେଳେ ଇନକ୍ୱାରି କଲେ, ସେ ଲୋକ ଘରେ ନଥିଲେ। ସେ ହ୍ୟାଣ୍ଡିକ୍ୟାପ୍ଟ, 100% ହ୍ୟାଣ୍ଡିକ୍ୟାପ୍ଟ ଲୋକ।
ନଥାଇକି ମଧ୍ୟ ସେ ତାଙ୍କ ଅଲଗା ଲୋକଙ୍କ ଘର ଦେଖି ତାଙ୍କ ଘରଟି ସମ୍ପୂର୍ଣ୍ଣ ରୂପେ କାଟି ଦେଇଛନ୍ତି।
ଏ ବିଷୟରେ ତ ମୁଁ ଆପଣଙ୍କ ଠାରୁ ଖବର ପାଇଲି। ଯଦି ଅଭିଯୋଗ ସତ୍ୟାସତ୍ୟ ଥାଏ, ତାହେଲେ ପ୍ରପର୍ ଇନକ୍ୱାରି କରିକି ଆମେ ସେ ପିଇଓ ଏଗେନଷ୍ଟରେ ଆକ୍ସନ୍ ନେବୁ। ଆଉ ସେ ଯେଉଁ ଲୋକଟି ଅଛି, ବେନିଫିସିଆରୀ ଅଛି, ତାକୁ କେମିତି ଘର ଯୋଗାଇ ଦିଆଯାଇପାରିବ, ତା ପାଇଁ ଆମେ ବ୍ୟବସ୍ଥିତ ଉପାୟରେ ଚେଷ୍ଟା କରିବୁ।
ରମେଶ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ପାଇଁ ଦୀର୍ଘ ଦିନ ହେବ ସରପଞ୍ଚଠୁ ଆରମ୍ଭ କରି ବିଭିନ୍ନ ରାଜନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ତାଙ୍କ ଗୁହାରି ଏବେ ବିଡିଓ ଶୁଣୁଛନ୍ତି କି ନାହିଁ ତାହା ଦେଖିବା ବାକି। ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।